କୋଲେଷ୍ଟ୍ରଲ ବୃଦ୍ଧି ସମସ୍ୟା ପାଇଁ ଆଜିକାଲି ସମସ୍ତେ ଚିନ୍ତିତ। ତେବେ ଶୀତଦିନିଆ କିଛି ସ୍ୱତନ୍ତ୍ର ଫଳ ରହିଛି, ଯାହାକି କୋଲେଷ୍ଟ୍ରଲ ଲେବୁଲକୁ ନିୟନ୍ତ୍ରଣରେ ରଖିବାରେ ବେଶ୍ ସହାୟକ ହୋଇପାରିବ। କମଳା ଖରାପ କୋଲେଷ୍ଟ୍ରଲକୁ କମାଇବାରେ ଏକ ଜରୁରୀ ଫଳ। ଏହା ଭାଇଟାମିନ୍ ସିରେ ଭରପୁର ହୋଇଥାଏ। ଶରୀରରୁ ଖରାପ କୋଲେଷ୍ଟ୍ରଲ ଲେବୁଲକୁ କମାଇବାରେ ବେଶ୍ ସହାୟକ ହୋଇଥାଏ ଏହି ଫଳ। ଆପେଲ ବା ସେଓରେ ପେକ୍ଟିନ୍ ନାମକ ଏକ ଉପାଦାନ ରହିଛି, ଯାହାକି କୋଲେଷ୍ଟ୍ରଲକୁ ବଢ଼ିବାକୁ ଦିଏ ନାହିଁ। ପ୍ରତିଦିନ ଗୋଟିଏ ଆପେଲ ଖାଇବା ଅଭ୍ୟାସ କରନ୍ତୁ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରଲକୁ କମାଇଥାଏ। ଶୀତଦିନିଆ ଫଳ ମଧ୍ୟରେ ପିୟର୍ସ ଅନ୍ୟତମ। ଏଥିରେ ପେକ୍ଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ପ୍ରଚୁର ମାତ୍ରାରେ ରହିଛି, ଯାହାକି କୋଲେଷ୍ଟ୍ରଲ ଫ୍ରେଣ୍ଡଲି ଫଳ ଭାବରେ ଜଣାଯାଇଥାଏ। କିୱି ଫାଇବର ଏବଂ ଭାଇଟାମିନ୍ ସିରେ ଭରପୁର ହୋଇଥାଏ। କିୱିର ସେବନ କରିବା ଦ୍ୱାରା ଶରୀରରୁ ଖରାପ କୋଲେଷ୍ଟ୍ରଲ କମିବା ସହିତ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଶୀତଦିନେ ଅଙ୍ଗୁରୁ ଖାଇବାର ଅଭ୍ୟାସ କରନ୍ତୁ। ଅଙ୍ଗୁରରେ ଆଣ୍ଟିଅକ୍ସିଡାଣ୍ଟସ୍ ଏବଂ ଭାଇଟାମିନ୍ ସି ରହିଛି, ଯାହାକି ଶରୀରରୁ ଖରାପ କୋଲେଷ୍ଟ୍ରଲ ଲେବୁଲକୁ କମାଇଥାଏ। ଏହା ସହିତ ହାର୍ଟ ଆଟାକ୍ ଭଳି ରୋଗର ଆଶଙ୍କାକୁ ମଧ୍ୟ କମାଇଥାଏ।